ରିଲ୍ ବନଉଛନ୍, ଭିଡ଼ିଓ କର ତ ପହେଲା। ୟୁଟ୍ୟୁବରେ ତୁମର ବାହାରିବା ବାବୁ, ତୁମର ଫାର୍ମ ଏଇଟା। ୟୁଟ୍ୟୁବରେ ବାହାର କର ତୁମର ଫାର୍ମ। ହଁ, ଏଇଟା ତୁମର ଫାର୍ମ ବାହାରି ପଡ଼ବା ଆଜି। ହଁ। ରାଜା ଘର ଏଇଟା ଫାର୍ମରୁ ଆସିଛେ, ଦେଖିପାରୁଥିବ ଟମାଟୋ, ଦେଶୀ ଟମାଟୋ, ଶାଗ ଆଇଛେ, କୋବି ଗୁଟେ ଆଇଛେ, ଆଲୁ ଟିକେ ପଠେଇ ଦେଇଛନ୍ ଏଇଟା। ଘରେ ଦେଖିପାରୁଥିବେ, ସେତେବେଲେ ଯେନ୍ତା କଦଳୀ ପତର ତୁଲିଥିଲୁ, କଦଳୀ ପତର ଖାନା ହଉଛେ ଆଜି ଘରେ, ପୁରା ଅଲଗା ପ୍ରକାର ସଂକ୍ରାନ୍ତି ପୁରା। ଆଜି କେନ୍ ଗୋଟେ ପନିର ତରକାରୀ ହେଇଛେ ମିକ୍ସ ଟାଇପର, ଗୋଟେ ଡାଲି ହେଇଛେ, ଯେନ୍ଟା କି ହରଡ଼ ଡାଲି ନାଇଁ କେଁ, ଏଇଟା ଗୋଟେ ଖଟାଟେ ହେଇଛେ, ଦହି ଖଟା। ଶାଗ ତ ମୋର ଫେଭରାଇଟ୍ ହେ। ଧନିଆ ପତ୍ର ଚଟନି ଟିକେ, ଭାତ, କଦଳୀ ପତ୍ର ଖାଇବାର ଗୋଟେ ମଜା ଅଲଗା।
ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆମେମାନେ ଭଲ ଅଛୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ତ ଘରକେ ଆସିଛୁ। ବେଶୀ ଘରକେ ଆସିଲେ ଟାଇମଟା ଜଲ୍ଦି ପଲା ପଲା ଲେଖାନ୍ ଲାଗ୍ସି, ଭଲ୍ ନାଇଁ ଲାଗେ।
ଆଉ ଆମର ଖଲିଆପାଲି ଯେ ବ୍ଲଗ ନାଇଁ ଦେଖି, ଯାଇକିରି ଜରୁର ଦେଖିବେ। ଖଲିଆପାଲି ଯେନ୍ ମହିମା ଗାଦି ଖଲିଆପାଲି।
ଏତେ ଭିଡ଼।
ଭୀମ ଭୋଇଙ୍କର।
ବହୁତ ଭିଡ଼।
ତ ତାଙ୍କର ଯେନ୍ ମହିମା ଗାଦି ଯେନ୍ ଯାଇଥିଲୁ ମେଲା ଦେଖବାର୍ ଲାଗି, ସେ ଯାଇକିରି ସେ ଭିଡ଼ିଓଟା ନିଶ୍ଚୟ ଦେଖିବେ। ତ ବଢ଼ିଆ ବ୍ଲଗ ହେଇଛେ ସେଟା ବି, ଖାନା ପିନା ପୁରା ବଢ଼ିଆ ଲୋକାଲ।
ମସ୍ତ ମଜା ଲାଗଲା।
ବଢ଼ିଆ ଆକାରେ ମଜାଦାର ହେଇଛେ ବ୍ଲଗ। ଆଉ
ଫ୍ୟାମିଲି ସାଙ୍ଗେ ଗଲେ ଏମିତି ଭଲ ଲାଗ୍ସି, ମା ବାପା ସମସ୍ତଙ୍କ ସାଙ୍ଗେ ଗଲେ।
ତ ଆଜିର ବ୍ଲଗ ଦେଖାମୁ, ଆଜି କାଣା କାଣା କଲୁ, କାଣା କାଣା ନାଇଁ। ତ ଗାଁକେ ଆଇଛୁ, ମଜା ଲାଗୁଛେ। ତ ଗାଁର ଏକ୍ସପିରିଏନ୍ସ ମଜା ନେମା କେନ୍ତି କାଣା। ତ ଚାଲୁନ୍, ବ୍ଲଗ ଆରମ୍ଭ କର୍ମା।
ଏଇଟା ଧନିଆ ପତ୍ର ତୁଲି ଯାଇଛନ୍। ଗଛେ ତୁଲଲାଟା ଗୋଟେ ଧନିଆ ପତ୍ର ବଢ଼ିଆ ଲାଗ୍ସି। ଆମର ଗଛ ଲଗେଇଛୁ ଧନିଆ ପତ୍ର। ଆଉ ଇଆଡ଼ୁ ଆମର ଭିଉ କେତେ ସୁନ୍ଦର ଦିଶୁଛି। ଟିକେ ଖରା ଟିକେ କମ୍ ହଉଛେ ବୋଧେ ହୋ।
ତଲକେ ଯାଇକି ଦେଖମା ଚାଲ, ଇନେ କାଣା ହବ?
ଇନେ ଆମେ ଧନିଆ ପତ୍ର ଯେନ୍ ତୁଲି ଆନିଛୁ, ଏଟା ଦେଖୁଛେ ପରେ।
ଦେଶୀ।
ଦେଶୀ ଧନିଆ ପତ୍ର।
ଧନିଆ ପତ୍ର। ହେନେ ତ ପୁରା ସୁନ୍ଦରୀ ସୁନ୍ଦରୀ ହେଲା 2 ଦିନ ପୁରା।
ଇଟା ବାସ୍ନାଟା ବହୁତ ପୁରା ବାସ୍ନା କହରି।
ଖତରନାକ। ଗାଁର ଗୋଟେ ଖୁସି।
ଖାଇ ଦେଇକିରି ଖୁରିକିନା ମାନେ ସବୁ ପକେଇ ଦେଇଛେ। ଆଇଲେ ଧୁଆ ଧୁଇ କରମି। ଆମର ମେସିନ୍। ଯାଉଛୁ ତଲକେ ଏଇଟା। ଓମ୍ ଗଣେଶାୟ ନମଃ।
ଇ ମତେ ଯାତ୍ରା ବ୍ଲଗିଂ କଲେ ମତେ ଭଲ ଲାଗେ। ଯାତ୍ରା ବ୍ଲଗିଂ କଲା ଏଇଟା।
ଯାତ୍ରା ବ୍ଲଗିଂ।
ଯେନେ ଜାଣା ଦେଖିଦେଲେ, ଆରେ ଆମର ଗାଡ଼ି, ଆରେ ଆମର ଚେୟାର।
ଆମର ଗୁଲାପ ଫୁଲ। ମାଉସୀ ଘରେ କାଁ ଗୋଟେ ଡାକଲେ ନା ଆମର।
ରିଏଲମି।
ଆମର ମଉସା ଫୋନଟେ ତାଙ୍କରଟା ଚୁରେଇ ହେଇଗଲା।
କେନ ଚୁରେଇ ହେଇଛି କଣ? ବଜାରେ?
କେନେ ବଜାରେ ଫେର ଚୁରେଇ ନେଲେ, ଚୁରେଇ। ଇଟା ଖଲିଆପାଲି।
ଡୁଙ୍ଗରିପାଲି।
ଇଟା ଖଲିଆପାଲି ଚୁର ମାନେ ଆନି।
ଖଲିଆପାଲି ଚୁର ମାନେ।
ଆମର ଲଛିପୁର ବଜାରରେ ମଉସା ଘର ଫୋନ ଚୁରେଇ ନେଲେ। ଦେଖ ତ, କ୍ୟାମେରା ଟିକେ ଦେଖ।
ବାପା ଟିକେ
ଭଲ ଲାଗୁଛେ।
ପଇସା ଦେ।
ଆମେ ତଲକେ ଏଇଟା ବୁଲି ଆଇଛୁ ମାଉସୀ ଘରକେ ଆମର। ମାଉସୀ, କାଣା କାଣା ରାନ୍ଧିଲ ନ ଗୋ? ମାଉସୀ କିଛି, ମାଉସୀ ବୋତଲ ବୋତଲ କିନେ ପାନି ଭର୍ତ୍ତି।
ପିଠା ଦେଖ।
ପିଠା ମାଉସୀ, ଏ ମାଉସୀ ବଢିଆ ଦିଶୁଛି ପିଠା।
ପୁରା ପିଠାଟା।
କଦଳୀ ପତ୍ର ତୁଲମା ହଁ, ଭାତ ଖାଇମା।
ଏ ବାବୁ, ଇଟା ନୂଆ ପାଗର ଏନ୍ତା ଇଟା ଲେମ୍ବୁ ଇଟା ହେବା।
ଦେଖ, ଏଇ ମିର୍ଚା ଗଛ ଦେଖ। ମିର୍ଚା ଗଛ କେତେ କଷି ହେଇଛେ ଦେଖ।
ମିର୍ଚା ଗଛ ତମେ ପାକେ ଟିକେ ନେଇକି ଦେଖେଇ ଦିଅ ତ।
ପୁରା ଦେଶୀ ମିର୍ଚା ଦେଖିବେ ଯେ। ଗାଁରେ ଏନ୍ତା ମିର୍ଚା ଖାଇବ ଗୋଟେ ମଜା ଅଲଗା ନାଇଁ କେଁ? ଆମର ହେନେ ଏନ୍ତା ଢେମାଟା ନାଇଁ ମିଲେ।
କଦଳୀ ପତ୍ର ନେମା ମା?
କଦଳୀ ପତ୍ର ହେ କାଁ କଅଁଲି ଅଛେ, କାହିଁ ତୋଲମା ନାଇଁ?
କାଁ ପାଉଁଲିବା ଯେ ହୋ? କେତେ ପାଉଁଲିବା?
ର, ମୁଇଁ ତୁଲୁଛେଁ, ତମେ ଭିଡ଼ କର।
କଦଲୀ ଖାନି ନ ପୁରା ବଡ଼ ବଡ଼ କଦଲୀ ଖାନି ଆଇସି ନା ମା? ଦୁଇଟା ତୁଲ, ବାପାର ସାଙ୍ଗେ ସବେ ଖାଇମା ଯେ।
ଚପଲ ନେ ନା, କାଁ କାଁ ଦିବା ମାଡ଼।
ଚପଲ ନିଅ ନାଇଁ ଯେ ମାଡ଼।
ହଁ। ର, ପାତି ଦଉଛେ।
ରୋ ମାଉସୀ, ମାଉସୀ ଦିଅ ତ ଗୁଟେ ଚକୁଟେ।
ଚକୁ, ଚକୁ ଦିଅ।
ଫୁଲ, ଫୁଲ।
ଚକୁଳି।
ଦୁଇଟା ଆନବ, ଦୁଇଟା ତୁଲବ।
ଯାତ୍ରା ଦେଖି ଯାଇଥିଲେ।
ଦେଖ ଗୋ, ସଲିବା କେଡ଼େ ଫେର ଯାଉଛ ଯେ, ଇଏ ବୁଆ ପୋଡ଼ି ପୋଡ଼ା ଯିବ ବୁଆ।
ଆଉ ଗୋଟେ ତୁଲବ କାଁ?
ଆଉ ଗୋଟେ, ହେ ଗୋଟେ ତୁଲବ।
ହଁ, ଗୋଟେ।
ଚପଲ ନି ମାରତେ।
ଚପଲ ମା।
ଆଜି କଦଳୀ ପତରେ ଖୁଆ ହବା ପରେ ଭାତ, ଅରୁଆ ଭାତ।
ଦେଖ, ସଲିବା ଦେଖିକରି ଯାଅ ବୁଆ।
ଧୀରେ ଧୀରେ ତୁଲ।
ଏଇ ପତରଟା ତୁଲି ହେବା, ଏଟା ନା ତୁଲିବ।
ଟିକେ ଏନ୍ତା ଘିଚ ନା ହେବା ଯେ।
ହେଁ?
ଘିଚ ନା ଟିକେ ହେବା ଯେ।
ଭାଙ୍ଗି ନାଇଁ ଯାଉ।
ନାଇଁ ଭାଙ୍ଗେ, କଦଳୀ ଗଛ ନାଇଁ ଭାଙ୍ଗେ ଗୋ।
ନାଇଁ।
ହଁ, ହେବା ଯେ, ହେବା ଯେ।
ହେଲା ଯେ, ହେଲା ଯେ। ହେଲା ଯେ, ବେଶ, ବେଶ, ହେଲା ଯେ।
ଦେଖଲା।
ଧରି ଆନଲେ ବାବୁ। କେତେ ପରିଶ୍ରମରେ ଆଜି ଅରୁଆ ଭାତ ଖାଇବେ। ମତେ ସୂର୍ପନଖା କର।
ନାଇଁ ଗୋ, ନିଅ। ଏନ୍ ହତା ଚକୁ ଲାଗବାନି ତାପରେ କିନି ଗୋ, ଏଟା।
ହୁଁ, କାଟିଲେ ସିନା।
ହଁ, ନାଇଁ କାଟଲେ କେନ୍ ଲାଗବା? ଇଟା ଅଧା କରି କାଟି ନିଅ।
ଇମାନଙ୍କର ଚଲେ ତ ଗୁଟେ ଗୁଟେ ପତର ଜଣେ ଜଣେ ଖାଇ ଦେଇତା।
ନାଇଁ ଗୋ।
ହଁ, ନାଇଁ, ନାଇଁ, ତମର ଚଲେ ହେଟା ଥିଲା।
ପୁରା ଏତେ ଦୂର ଆବିର୍ ଏଇଟା।
ରିଲ୍ ଟିକେ ବନାବ।
ରିଲ୍ ବନଉଛନ୍, ଭିଡିଓ କର ତ ପହେଲା। ଆଜି କଦଳୀ ପତ୍ରରେ ଖୁଆ ହେବା, ଏଁ? ଦେଶୀ ମାନେ ଦେଶୀ ଷ୍ଟାଇଲର ସବୁ କାର୍ଯ୍ୟକ୍ରମ ହେଲା ଆଜି।
ଆର୍ ଦିନେ ସରଗି ପତର।
ଆର୍ ଏଟା ମା ଇନଷ୍ଟ୍ରକ୍ସନ ଦଉଛନ୍, କେନ୍ତି କରାହେବା ଯେ। ଏଟା ଗୋଟେ ଗଛଟା ସେଦିନ ଜଗା ହେଇଛେ ଯେ ଟିକେ ଏଇଟା ଲମ୍ବିଛେ। 5 ମାସ ହେଇଯିବାନ, ହଁ। ଆମେ ଚାଲ ବାରିଆଡୁ।
ହେଲେ ଫେର୍ ରନ୍ଧା ବଢ଼ା କରିବୁ। ଏ ଫୁଲ କାଣା ହୋ?
ନା, ବଢ଼ିଆ ଫୁଲ, ସେଦିନ ମୁଁ ଉପରୁ ଛାତ ଉପରୁ ଦେଖେଇଥିଲି।
ମସ୍ତ ହେଇଛି।
ଏଇଟା ଗୋଟେ ଇନେ ବି ଆମ୍ ଗଛଟେ ଜଗେଇଛନ୍।
ଏଇଟା ଲଙ୍କା ଗଛ ମାନେ ଏଇଟା ସେ ଗୋଲ ଗୋଲ ଲଙ୍କା ଗଛ ହେବା ମାନେ ହୋ।
ଏଇଟା ମାନେ ତ?
ଆଉ ଚଟନି ପତ୍ର କେନେ ହୋ?
ଚଟନି ପତ୍ର ହେଟା ନା ସେ? ଓହୋ। ଚଟନି ପତ୍ର ପୁରା।
ଆମର ଲେମ୍ବୁ କେବେ ଆଇବା ହୋ?
ଲେମ୍ବୁ ତ କେଭୁ ନାଇଁ ଆଇବାର, ଖାଲି ସେ ଫଲ୍ ଆଉଛେ, ଝଡ଼ି ଯାଉଛି। କୁଆଁରେ କେତେ ପାଣି ଅଛି ଦେଖ।
କୁଆଁରେ? ନାଇଁ, ନାଇଁ।
ଇଏ ବୁଆ, ପୁରା ଫୁଲ୍ ପାଏନ୍ ଅଛି ହୋ।
ଇନେ ଗୋଟେ ପିଙ୍କ କଲର ଗୁଲାପ ଗଛ ଥିଲା ଯେ। ପିଙ୍କ କଲର ବାପା କେନେ ଅଛି?
ଏଇଟା ପିଙ୍କ ତ ନାଇଁ ସେଇଟା। ଏଇଟା ରେଡ୍ କଲର।
ଏଇଟା ରେଡ୍ ସିନା, ଏଇଟା ପିଙ୍କ କଲର, ଏଇଟା।
ତ ବାରିଆଡ଼େ ଦେଖିବେ, ବହୁତ ପ୍ରକାର ଯୋଗାଯୋଗ କରୁଛନ୍ ମା ଘରେ। ଇନେ ପାଏନ୍ ବାହାରୁଛେ, ବାହାରୁଛେ।
କାଁ ବାହାର କରୁଛ?
ହାତ ଧୋଇ କଦଳୀ ପତ୍ର ଇଏ କରିଦେଲେ। ଏବେ ଯେନ୍ ଆର୍ଥିଂଟା କରେଇଦେଲେ ଏଇଟା।
ମାଉସୀ ଘରେ ତୁଲି ଗଲେ।
ଶୁଣ, ଚଟନି ପତ୍ର।
ଚଟନି ପତ୍ର।
ଏ ମିର୍ଚା ଗଛ ମାନେ ଅଛେ ନା ମାଡ଼। ଯାହିଁ ଯିବ ଖାଲି ମିର୍ଚା ଗଛ ପର। ଗୁଲାପ ଗଛ ସବୁ ଏଇଟା ସିମେଣ୍ଟ ପାଇ। ତୁଳସୀ ଗଛ ଯାହିଁ ଯିବ ତୁଳସୀ।
ତୁଳସୀ।
ଏଇଟା କାଁ ଶାଗ କହନ୍? କାଁ ଶାଗ?
ଶାଗ, ଭାଜି ଶାଗ କି ଖୁଣ୍ଟିଆ ଶାଗ?
କାଣା ନେଇଥିଲ?
ଏ ପଇସା ନେଇଯାଇଥିଲି ଜାଗା।
କେନ୍ କି?
ଏଇ ଆମର।
ହେଁ? ଚା ପାନି ବନ। ବାବୁ କେନେ ପିସି କେ ଚା? ଚା ପାନି ପିଏ ବନ।
ଇଏ କାକା ଘର ଆଡ଼େ ଏଇଟା ବୁଲେଇଛୁ। ଆମର ଗୋଟେ ବଢ଼ିଆ ବଗିଚାଟେ ବନେଇଛନ୍। ବଢ଼ିଆ। ସମସ୍ତେ ଏନ୍ତା ଗୋଟେ ନେଚରର ବଗିଚା ବନାବାର କଥା।
ନାଇଁ, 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 ବନ ଚା ପା।
ବାବା ମାମା, କାଁ କରୁଛ ଗୋ? କାଁ କରୁଛ?
ଏ କାଁ ଗଛଟେ ଆନଲ ଏଇଟା ଅମୃତଭଣ୍ଡା?
ମାୟା ଚେନ୍ ଦିନ କଲା ପାଲି ଯୋଗେଇ ଦେଇ ମାୟା ଆସିଗଲା ନା ଦେଖ।
ରାଜା ଘରର ଫାର୍ମ ବଲ୍। ଏଇଟା ୟୁଟ୍ୟୁବରେ ତୁମର ବାହାରିବା ତୁମର ଫାର୍ମ ଏଇଟା। ୟୁଟ୍ୟୁବରେ ବାହାର କର ତୁମର ଫାର୍ମ। ହଁ, ଏଇଟା ତୁମର ଫାର୍ମ ବାହାରି ପଡ଼ବା ଆଜି। ହଁ। ହଁ। ଯେଟା ଦଉଥିବେ ଆର୍ କଣ ବୋଲାଲା ବେଲେ ପାନି ଏତେ ହେଲା ବେଲେ ଅଡୁଆ ଟିକେ ହେବା, ଧୀରେ ଧୀରେ ହେବା ଇଏ। ଏ କୁକୁଡ଼ା ଅଛନ୍ କି ରାଜା?
ଏବେ ପଡ଼ିଛନ୍ ଏଟା 5 ଦିନ 4 ଦିନ ହେଲା ଆଜି।
ଏ ଚିଆଁରୁ ହେସନ୍ ନେ ବଡ଼? ହେଁ, କେତେ ଦିନ? କେତେ ଦିନ? ଆଉ ଦେଖ କଣ ଆଜି ତମର ପ୍ରୋସେସ୍ ଟିକେ ଦେଖମା। ଦଉଛି ନେ? ହେଁ? ଏନ୍ତା ଗାଡ଼ିଟେ ଆନଲେ ହେତା ମୋର ବାପା ଘରେ ପାଖେ ଆଖେ ଯେନ୍କେ ବୁଲଲେ ଏନ୍ତା ଗୋଟେ। ଏନ୍ତା ଗାଡ଼ିଟେ ଗଲେ ଘରର ଲୋକ ବି ବୋଇ ପାରିଲେ କେତେ। ଆଚ୍ଛା, ଇଟା କେତେ ଦିନ ବଡ଼ ହେବେ? କେତେ ଦିନ ଲାଗୁଛି? କେତେ ପ୍ରୋସେସ୍, କେତେ ଦିନ ବଢ଼ି ଯାଉଛ? ଆରେ ଏନ୍ତା ବଲ୍ ନାଇଁ ହେଲେ କାଣା ଶୀତ ଦିନ ଲେଖେ ଏନ୍ତା ବଲ୍ ଲଗେଇଛ? ସେ ଆର ବଲ୍ ଲଗାଲେ?
ଏଟା କାଣା କି ବିଷ ବାବାର ବଲ୍ ଗରମ ଟେମ୍ପରେଚର ମାନେ ମୁଡ଼ା ହେସନ୍।
ନହେଲେ ଏଇଟା ହେଇଯିବେ ନାଇଁ କେଁ? ତାର ପ୍ରୋସେସ୍ ଅଛି। ତୁମେ ଟ୍ରେନିଂ ନେଇଥିବ ତ? ଟ୍ରେନିଂ ଲାଜା ହେଲାନ ଏଇ ଲୋକଟା। ଟ୍ରେନିଂ ନେଇଥିବ ନା? ଏଁ? ଇଟା ବଡ଼ ହସା ଲାଗଲାନ ରାଜାକେ। ହଉ, ଠିକ୍ ଅଛି, ଅଫ୍ କ୍ୟାମେରା ଟିକେ ପଚରାମା ଇଟାକେ। ହେ ଦେଶୀଟା ମାନେ ସେ ୟୁଜ୍ କର ଏଟାକି। ଦେଶୀ ଖାନା ଦିଅ।
ଦେମା, ନହେଲେ ସବୁଦିନ ଆର୍ ଦେଇ ପାରବୁ କେଁ?
ହର୍ଲିକ୍ସ ଖାଉଛି ମା।
ବଢ଼ା ତାର କୁକୁର ହେବା ଯିବା।
ଟାଉନରେ ସବ୍ କୁକୁର ରଖିଛନ୍ ବାବା, ଯେନ୍ତା ଇଏ ମାନେ ଫାର୍ମ କରିଛନ୍ କୁକୁରଟେ ଦରକାର ନିହାତି।
ନିହାତି ଗୋଟେ ଦରକାର।
ଖେଦବା ସମସ୍ତଙ୍କୁ।
ପାଣି ଦେଇଛୁ ରାତି ବୋଇଲେ କିଏ ଗୋଟେ ଆସିଗଲା ବି ହଁ, ରଡ଼ଲେ ଜାଣବୁ ଯେ।
ଜାନି ପାଇବ ରଡ଼ବା ବୋଲ। ଅକଲିଆ ଲୋକ ଦେଖିଲେ ଯେ ରଡ଼ବା।
ହଁ। ନା, କୁକୁର ଗୋଟେ ନିହାତି ଦରକାର ଆମକୁ। ସବୁ ଜିନିଷ।
ରାଜା ଘର ଏଇଟା ଫାର୍ମରୁ ଆସିଛେ, ଦେଖିପାରୁଥିବ ଟମାଟୋ, ଦେଶୀ ଟମାଟୋ, ଶାଗ ଆଇଛେ, କୋବି ଗୁଟେ ଆଇଛେ, ଆଲୁ ଟିକେ ପଠେଇ ଦେଇଛନ୍ ଏଇଟା। ଜାନଲ, ଏଇଟା ତମର ଲାଗି ପଠେଇ ଦେଇଛନ୍ ରାଜା ଘରେ, ହେଲା। ତାଙ୍କର ଫାର୍ମରେ ଏଇଟା କରିଥିଲେ ଏଇଟା ଚାଷ। ହଁ, ତାଙ୍କର ଫାର୍ମ ବୋଲା ଯିବା ନା, କୁକୁଡ଼ା ଫାର୍ମ ପାଖେ କରାହେଇଛି।
ଏ ଜ୍ୟୋତ୍ସ୍ନା। ଏଇଟା।
ଘରେ ଦେଖିପାରୁଥିବେ, ସେତେବେଲେ ଯେନ୍ତା କଦଳୀ ପତର ତୁଲିଥିନୁ, କଦଳୀ ପତର ଖାନା ହଉଛି ଆଜି ଘରେ ପୁରା ଅଲଗା ପ୍ରକାର। ସଂକ୍ରାନ୍ତି ପୁରା ଆଜି କେନ୍ ଗୋଟେ ପନିର ତରକାରୀ ହେଇଛେ ମିକ୍ସ ଟାଇପର, ଗୋଟେ ଡାଲି ହେଇଛେ ଯେନ୍ଟା କି ହରଡ଼ ଡାଲି ନାଇଁ କେଁ, ଏଇଟା ଗୋଟେ ଖଟାଟେ ହେଇଛେ, ଦହି ଖଟା, ଶାଗ ତ ମୋର ଫେଭରାଇଟ୍ ହେ, ଧନିଆ ପତ୍ର ଚଟନି ଟିକେ, ଭାତ, କଦଳୀ ପତ୍ର ଖାଇବାର ଗୋଟେ ମଜା ଅଲଗା। ତ ଷ୍ଟାର୍ଟ କର୍ମା, ଦେଖମା କେନ୍ତା କାଣା ଲାଗୁଛେ। ବାପାର ମୁଇଁ ବସିଛୁ ଖାଇବାର୍ ଲାଗି।
ଭଲ ଲାଗୁଛେ।
ଭଲ ଲାଗୁଛି। ସେତିକି ତ ବନେଇ ସାରିଲିନ।
ଖାଇବାରଟା ବନେଇଛ?
ବଡ଼ି ପକଉଥିବ। ତୁମେ ଯୋ ଖାଇଦବ ଯ।
ଟିକେ ଦେଖ ତ କେନ୍ତା ପକଉଛେ ଯେ। ପୁରା ଗୁଲା ଗୁଲା ହଉଛେ ହୋ। ପୁରା ଗୁଲା ଗୁଲା।
ଷ୍ଟାର୍ଟିଂରେ କହେ ତ ଆଜି ବରି ପକା ହଉଛି ବୋଲିକି। ଲିଆ ବରି ପକା।
ଆଜି ଲିଆ ବରି ପକଉଛୁ। ପକଉଛୁ ନା ପକଉଛ ନା ମା ଆଉ ମାନେ। ପକ, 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 ଜଲ୍ଦି ଜଲ୍ଦି। ନାଇଁ ଆସବାର ବି। ଗଲି, ଗଲି, ଗଲି। ମା ହଟା କେତେ ଟପ୍ ଟପ୍ ଗଲୁଛେ, ତମରଟା ନାଇଁ ଗଲବା।
ସେଟା ବି ତ ବନେଇ କଲାନ।
ଏଇଥର ପଡ଼ବା ଯେ, ହେଦେ ଗଲା।
ଏ ଭଞ୍ଜା ଘର ପଳେଇ ଆଇଲେନ ଏଇଟା। ୟୁଟ୍ୟୁବରେ ବାହାରିବ ଭଞ୍ଜା।
ହଁ, ବାହାରୁଛି, ଦେଖ। ଦିଅ, ଦେଖେଇଦେମି।
ହଁ, ତୋର ତମ ଦିଦି କି ଆଣିଆ ହୋ।
ହେ, ଲକ୍ଷ୍ମୀ ବସ୍ ଯାଉଛି।
ଲକ୍ଷ୍ମୀ ବସରେ ଆଉଛ? ହେଁ? ହଁ, ଲକ୍ଷ୍ମୀ ବସରେ ଆଉଛ କି? ହେଁ?
ହଁ।
ସବେ ବାଇକରେ ନାଇଁ ଆସିପାରିଲ? ହେଁ? କେନ୍ତା ଏତେ ଛୁଆ ଛୁଆ ଅଛନ୍, ନାଇଁ ଆସିପାର? କିଏ କୋକୋ ବାଲା ତମେ?
ହଁ।
ଏଁ? ମାଗୁଛନ୍ କାଣା ଇମାନେ? ସଞ୍ଜୟ।
ସେମାନେ କେତେବେଳେ ଆସିବେ?
ଗୋଟେ ଭଞ୍ଜା ଘର ସାଙ୍ଗେ ଆମର ବ୍ଲଗ ଦେଖୁଛୁ।
ଡାଲି ମିଠା ଖାଡ଼ିକି ଡାଲି।
ନା ଭଞ୍ଜା, ଆମର ବ୍ଲଗ ଚାଲିଛେ, ବ୍ଲଗ ଦେଖା ହଉଛି।
ତ ସନ୍ଧ୍ୟାରେ ଟିକେ
ଭଞ୍ଜା ଘରୁ କାଣା ଖାଇମ ବେଲେ ନାଇଁ କିଛି ଖାଉଁ ବୋଲୁଛ ନା? ହଁ, କାଣା ଖାଇକି ରହିଛ ତମେ?
ପାଖର ସିଟ୍ରେ ଜଣେ ଛୁଆ ଗୋଟେ ଦେଖିପାରୁଥିବେ କେତେ କ୍ୟୁଟ୍।
କାଣା ଖାଇକି ରହିଛ? ପାଚରି ଟଙ୍କା।
ବରା, ବରା।
ବରା କେତେ ଟଙ୍କା?
20।
ହଁ, 20 ଟଙ୍କା ଖାଇକି ରହିଛ ବରା। ଇଡଲି ଖାଇବ କାଣା ବୋଲେ ନାଇଁ ବୋଲୁଛନ୍।
ଛୁଆଟା।
ବୁଆ, ଇଡଲି ଆସିଗଲେ ମୋ ସାନ ଦିଦି ଘରେ। ଏଇଟା ଖାନା ପିନା ଚାଲିଛେ। ହେ ପଲଉଛନ୍ କୋକୋ ବାଲା। ଆଉ ଇଡଲି ଭଲ ଲାଗୁଛେ?
ଭଲ ଲାଗୁଛି।
ଏଇଟା ମିଠା ରଖି ଆଇଲେନ, ମିଠା ଖାଇଲ କି ନାଇଁ? ଗୋଟେ ଖ ମିଠା। ହଁ, ମିଠା ଖ। ଏଇଟା ଭଞ୍ଜା ଘରେ ଆଜି ବୁଲି ଯେନ୍ ଆସିଥିଲେ, ଏଇଟା ଏମାନେ ଦିନକର ଲାଗି ଆଇଥିଲେ, କାରଣ ତାଙ୍କର ଏକ୍ଜାମ୍ ଅଛେ। ତ ଏଇଟା ଭଞ୍ଜା ଘରେ ପଲେଇ ବସଲେନ, ଏଇଟା ଦେଖିପାରୁଥିବେ। ତ ଆଜିର ବଢ଼ିଆ ବ୍ଲଗ୍ଟା କେନ୍ତା, ଧମାକେଦାର ବ୍ଲଗ୍ଟା କେନ୍ତା ଲାଗଲା ନିହାତି କହିବେ। ତ ଦିଦିମାନେ ଏଇଟା ପଲଉଛନ୍। ତ ଦିଦିମାନେ ତାଙ୍କର ଲକ୍ଷ୍ମୀ ବସ୍ ଆଇଲାନ, ଏଇଟା ବସିକି ଯିବେ। ତ କମ୍ ଟାଇମ୍ ଲାଗି ରହିଲେ ଭଲ୍ ଲାଗଲା, ବାକି ପଲଉଛନ୍ ଯେ ଭଲ୍ ନାଇଁ ଲାଗ୍ବା। ତ ସେ ଯାହା ବି ହଉ, ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ ଗୋଟେ ଗୋଟେ
ମାମୁଁ ଘରେ ଯାଉଛ, ଚଷମା ନାଇଁ ପିନ୍ଧି।
ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବେ।